ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ, ଯାହାକୁ ଗୁରୁତ୍ୱର ସହ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ତିନିଜଣିଆ କମିଟି ଗଠନ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଏତେ ବଡ଼ ବଡ଼ ତଥା ଏତେ ସଂଖ୍ୟକ ଭୁଲ କେମିତି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ପଢ଼ା ବହିରେ ତ୍ରୁଟି, ମୁଖ୍ୟମନ୍ତ୍ରୀଙ୍କର କ୍ଷୋଭ ପ୍ରକାଶ। କିଏ ଦାୟୀ? କାହା ଅବହେଳାରୁ ହେଲା ଏତେ ସଂଖ୍ୟାରେ ଏତେ ବଡ଼ ବଡ଼ ତ୍ରୁଟି? ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ସିଧାସଳଖ ତ୍ରୁଟି ଥିବା ବହିକୁ ମୁଖ୍ୟମନ୍ତ୍ରୀ ଦେଖିଥିଲେ, ତ୍ରୁଟିର ମାନ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଏହାପରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କମିଟି 7 ଦିନରେ ରିପୋର୍ଟ ଦାଖଲ କରିବ। ଏହି ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ଓ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଏବଂ ସେଥିରେ ଏ ଯେଉଁ କିଛି ତ୍ରୁଟି ରହିଛି, ଭୁଲ ରହିଛି, କେଉଁ କାରଣରୁ ଇଏ ଭୁଲ ହେଲା ଏବଂ ତାର ଗୋଟେ ଇନକ୍ୱାରି ହେବା ଆବଶ୍ୟକତା ଅଛି ଏବଂ 3 ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ।
ରାଜ୍ୟରେ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ 2 କୋଟି 98 ଲକ୍ଷ ପାଠ୍ୟପୁସ୍ତକ ଛପା ହୋଇଛି। ତଥ୍ୟ ଅନୁସାରେ କେବଳ ସରକାରୀ ସ୍କୁଲ ପାଇଁ ପ୍ରାୟ 2 କୋଟି 73 ଲକ୍ଷ 82 ହଜାର 50 ଖଣ୍ଡ ବହି ଆବଶ୍ୟକ। ସେଥିରୁ ବର୍ତ୍ତମାନ ସୁଦ୍ଧା 2 କୋଟି 68 ଲକ୍ଷ 43 ହଜାର 375 ଖଣ୍ଡ ବହି ସ୍କୁଲଗୁଡ଼ିକୁ ଦିଆସରିଲାଣି। ଏଥିପାଇଁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ଭରଣା କିଏ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଲା, ବହି ପ୍ରସ୍ତୁତି ପାଇଁ ଗଠନ ହୋଇଥିବା 19 ଜଣିଆ କୋର୍ କମିଟି ସହ ଏସ୍ସିଇଆର୍ଟି କେମିତି ଏତେ ବଡ଼ ତ୍ରୁଟିକୁ ଧରିପାରିଲା ନାହିଁ? ଏପଟେ ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ଟେକ୍ସଟ ବୁକ୍ ପ୍ରେସ୍, ଯେଉଁଠାରେ ଲକ୍ଷ ଲକ୍ଷ ବହି ଛପା ହୋଇ ପଡ଼ି ରହିଛି।
ଏ ଯେଉଁ ହଜାର ହଜାର ବହି ଏଠି ଗଦା ହେଇଛି, ଏସବୁ ହେଉଛି ଭୁଲ ବହି। ବହି ଗୋଦାମରେ ଗଚ୍ଛିତ ଅଛି। ଏସବୁ ବହି ହେବ କ'ଣ? ଏବଂ ଏଇ ବହି ଗୁଡ଼ିକର ସମ୍ପାଦନା ମଣ୍ଡଳୀ ଏବଂ ଏସ୍ସିଇଆର୍ଟିର ଯିଏ ପୂର୍ବତନ ନିର୍ଦ୍ଦେଶକ ଥିଲେ, ସେ ବର୍ତ୍ତମାନ ଅନ୍ୟ ବିଭାଗରେ କାମ କରୁଛନ୍ତି। ତାଙ୍କ ସମୟରେ ଏଇ ବହି ସବୁ ପ୍ରିଣ୍ଟିଂ ହୋଇଥିଲା। 98.03% ବହି ବର୍ତ୍ତମାନ ସପ୍ଲାଏ ସରିଛି।
ସେପଟେ ପିଲାଙ୍କ ପାଠ୍ୟପୁସ୍ତକରେ ଦେଖାଦେଇଥିବା ତ୍ରୁଟିକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଘେରାଉ କରିବାକୁ ଧମକ ଦେଇଛି। ଏସବୁ ତ୍ରୁଟି ଦ୍ୱାରା ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ପଙ୍ଗୁ କରାଯାଉଛି କହି କଟାକ୍ଷ କରିଛନ୍ତି ପିସିସି ସଭାପତି। ବିଜେଡି ମଧ୍ୟ କହିଛି, ସରକାର ଶିକ୍ଷା ପ୍ରତି ପ୍ରାଥମିକତା ଦେଉନାହାନ୍ତି। ଜବାବରେ ବିଜେପି କହିଛି, ବିରୋଧୀଙ୍କର କାମ ବିରୋଧ କରିବା, ଯାହା ତ୍ରୁଟି ହୋଇଛି ତାହା ଆମେ ମଧ୍ୟ ସ୍ୱୀକାର କରୁଛୁ।
କମିଟି ବସିକି ଚୂଡ଼ାନ୍ତ ନିଷ୍ପତ୍ତି ସମୀକ୍ଷା ନ କରିକି ଛପା ହେଇଯାଇଛି। ଏନ୍ସିଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଛି, ସେହି ସମୟରେ 3ରୁ 4 ବର୍ଷ ଲାଗୁଛି, ମାତ୍ର 6 ମାସ ଭିତରେ କରିଦେଲେ। ମାନେ ଏତେ ବ୍ୟଗ୍ରତା କାହିଁକି? ୱାଇ? କ'ଣ ସରକାର ଭାଙ୍ଗିଯିବାର ଅଛି?
ଭାରତୀୟ ଜନତା ପାର୍ଟି ସରକାରରେ ଶିକ୍ଷା ତାଙ୍କର ପ୍ରାଥମିକତାରେ ନାହିଁ। ଶିକ୍ଷା ବିଭାଗଟା ଭାରତୀୟ ଜନତା ପାର୍ଟି ସରକାରରେ ପ୍ରାଥମିକତା ପାଇନାହିଁ। ଯେଉଁ ଭୁଲ ଗୁଡ଼ାକ ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ସେ ଭୁଲ କ'ଣ ସେମାନେ ଦେଖିପାରିଲେନି?
ଯାହା ତ୍ରୁଟି ହେଇଛି ପୁସ୍ତିକାରେ, ଆମେ ତାକୁ ମଧ୍ୟ ସ୍ୱୀକାର କରୁଛୁ ଏବଂ ଆମର ମନ୍ତ୍ରୀ ମଧ୍ୟ ଇମିଡ଼ିଏଟ୍ କହିସାରିଛନ୍ତି ଯେ ନିଶ୍ଚିତ ଭାବରେ ତ୍ରୁଟି ହେଇଛି ଏବଂ ଯେଉଁମାନେ ତ୍ରୁଟି କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆହେବ ଏବଂ ଯାହା ଭୁଲ ଅଛି ତାକୁ ସୁଧାରାଯିବ। କିନ୍ତୁ ବିରୋଧୀ ଯେଉଁ କଥା କହୁଛନ୍ତି ଯେ ଅତୀତରେ ପୁରା ଗଭର୍ଣ୍ଣମେଣ୍ଟ ଡାଇରୀରେ ଭୁଲ ବାହାର କରିଥିଲେ, ସେମାନେ ଗଭର୍ଣ୍ଣମେଣ୍ଟ ଡାଏରୀକୁ ଭୁଲ ପରିପ୍ରକାଶ କରିଥିଲେ, ପ୍ରିଣ୍ଟିଂ କରିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ବିରୋଧୀ?
ତେବେ 18 ତାରିଖରେ ସ୍କୁଲ ଖୋଲିବାକୁ ଥିବାବେଳେ ପିଲା କେଉଁ ବହି ପଢ଼ିବେ ତାକୁ ନେଇ ଦ୍ୱନ୍ଦ୍ୱରେ। ଏପଟେ ଛାତ୍ର ଓ ଅଭିଭାବକଙ୍କ ଭିତରେ ଅସନ୍ତୋଷ ବଢ଼ିଥିବା ବେଳେ ସରକାର କାହା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ରହିଛି ନଜର। Bureau report, news 7।